ଯେ ଯିଏ ମାରିଛି ସିଏ ଖୋଲାରେ ବୁଲୁଛି, ଆଉ ଜଣଙ୍କ ନାଁରେ ଜଣେ ଜେଲ୍ ଯାଇଛି।
Exchange offer.
ମୁଁ ସେଇ ପୋଲିସ ବିଭାଗକୁ, ପୋଲିସମାନଙ୍କୁ, କାର୍ଯ୍ୟରତ ପୋଲିସମାନଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ ଯେ ଆପଣମାନେ ସରକାରୀ ଦରମା ନେଉଛନ୍ତି, ଆପଣମାନେ ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି, ସାଧାରଣ ଲୋକଟେ ସାଙ୍ଗରେ କଥା ହେଲେ ଆପଣଙ୍କୁ କଷ୍ଟ କାହିଁକି ହୁଏ? ଆପଣ ଖୋଲମ ଖୋଲା କାହିଁକି କଥା ହେଇପାରନ୍ତିନି? ମାନେ ଆପଣଙ୍କ ସୁଯୋଗ ନେଇକି ଆପଣଙ୍କୁ କିଏ ଗୋଟେ ଧରମ ଭାଇ କରିଦେବ, ଯାଇକି କିଏ ଗୋଟେ କ୍ରାଇମ୍ କରିଦେବ।
ନମସ୍କାର। ଆଜି ଆମେ ଏକ ଏମିତି ପ୍ରସଙ୍ଗ ନେଇ ଚା ଖଟିର ଷ୍ଟୋରିରେ ବସିଛୁ, ଯେଉଁଠି ମୋ ସହିତ ଅଛନ୍ତି ବରିଷ୍ଠ ବ୍ୟକ୍ତିମାନେ ଏବଂ ଏମାନଙ୍କୁ ମଧ୍ୟ ଆପଣ ଗଣମାଧ୍ୟମରେ ପ୍ରାୟ ସବୁଦିନ ମନ୍ତବ୍ୟ ଦେବାର ଦେଖୁଥିବେ। ମୋ ସହିତ ଅଛନ୍ତି ପ୍ରମୋଦ ସାମନ୍ତରାୟ ସାର୍, ବରିଷ୍ଠ ସାମ୍ବାଦିକ, ଏବଂ ସୁଶାନ୍ତ ସାର୍ ମଧ୍ୟ ଅଛନ୍ତି ଏବଂ ବାପୁ ଓଝା ମଧ୍ୟ ଅଛନ୍ତି। ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ନେଇ ଆଜି ଏକ ଏମିତି ପ୍ରସଙ୍ଗ ଆମେ ଆଲୋଚନା କରିବୁ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାରା ରାଜ୍ୟ ନୁହଁ, ସାରା ଦେଶରେ ଚର୍ଚ୍ଚାରେ ରହିଛି। କେଉଁଠି ନା କେଉଁଠି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର କାର୍ଯ୍ୟକଳାପକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଉଥିଲା ବେଳେ, ଆଙ୍ଗୁଠି ଉଠାଉଥିଲା ବେଳେ କିଛି ଲୋକ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ କିଛି ଲୋକ ଯଦି କହିବା ତାଙ୍କୁ ଆଦୃତ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। କେଉଁଠି ବିରୋଧ ଅଛି ତ କେଉଁଠି ତାଙ୍କୁ ଯଦି କହିବା ଆଦୃତ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି, ପ୍ରଥମେ ମୁଁ ଏମିତି କିଛି ଆଜି କଥା ଆପଣ ଶୁଣିବେ, ଯେଉଁ କଥା ଗୁଡ଼ିକ ହୁଏତ ଆପଣ କୌଣସି ଗଣମାଧ୍ୟମରେ ଶୁଣିନଥିବେ। ପ୍ରଥମତଃ ରହିବ ଆମ ସହିତ ପ୍ରଥମେ ଅଛନ୍ତି ପ୍ରମୋଦ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ। ଆଲୋଚନା କରିବି। ସାର୍, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ।
ତ ପ୍ରେସ୍ ଆଉ ପୋଲିସ ଜୀବନଯାତ୍ରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାହିଁକି ନା ଘଟଣାବହୁଳ ଜୀବନରେ ଅନେକ ଘଟଣା ଦୁର୍ଘଟଣା ପାଇଁ ଆମେ ପୋଲିସର ସୂଚନା ଉପରେ ନିର୍ଭର କରିଥାଉ। ପୋଲିସ ଆମକୁ ଯେଉଁ ସୂଚନା ଦେଇଥାଏ, ତା କିଭଳି ଆମେ ଉପସ୍ଥାପିତ କରୁଛେ ଅପେକ୍ଷା କରିଥାଏ। ବେଳେବେଳେ ଆମ ସହମତି ହୁଏ, ବେଳେବେଳେ ଆମ ଭିତରେ ମୁହାଁମୁହିଁ ମନୋମାଳିନ୍ୟ, ସଂଘର୍ଷପୂର୍ଣ୍ଣ ବାତାବରଣ ମଧ୍ୟ ମତାନ୍ତର ତିଆରି ହୁଏ। କିନ୍ତୁ ମାଓବାଦୀ ଅଞ୍ଚଳରେ ମୁଁ କାମ କଲାବେଳେ ବଡ଼ ସନ୍ତର୍ପଣ ସହିତ ଆମକୁ ସାମ୍ବାଦିକତା କରିବାକୁ ପଡ଼ୁଥିଲା। ପୋଲିସ ଭାବୁଥିବ ଇଏ ହେଉଛି କାଳେ ମାଓବାଦୀଙ୍କ ଗୋଷ୍ଠୀର, ମାଓବାଦୀ କାଳେ ପୋଲିସର ଇନଫର୍ମର। ଏଇ ଯେଉଁ ଦୁଇଟା ବନ୍ଧୁକ ଭିତରେ ଆମେ ଆମର ବୃତ୍ତି ଆପଣେଇବା ଭାରି କଷ୍ଟ ଥିଲା। କାହିଁକି ନା ମୁଁ ସେଟା ଧରିତ୍ରୀରେ କାମ କରୁଥାଏ କୋରାପୁଟରେ। ମୁଁ ଗୋଟିଏ ଷ୍ଟୋରି ଲେଖିଲି, ମାଓ ଆକ୍ରମଣରୁ ପୋଲିସ ମୁଖ୍ୟ ଦପ୍ତର କ୍ଷାନ୍ତ ହୁଏ ନାହିଁ, ହେବ ନାହିଁ ବା ଆକ୍ରମଣରୁ ମୁକ୍ତ ନୁହେଁ। କିନ୍ତୁ ଆକ୍ରମଣ ହେଇଗଲା 6 ମାସ ପରେ। ପୋଲିସ ପଚାରିଲା, ଆପଣ କେମିତି ଜାଣିଲେ? ମୁଁ କହିଲି, 50 ବର୍ଷ ମାଓବାଦୀଙ୍କର ଯେଉଁ ଇଏ ଇତିହାସ ଏବଂ ତାଙ୍କ ପାଖେ ଅସ୍ତ୍ରଶସ୍ତ୍ର ନାହିଁ, ସେ ଅସ୍ତ୍ର ଖୋଜୁଛନ୍ତି, ଏତିକି ଅସ୍ତ୍ର ତାଙ୍କର ଜବତ ହେଇଗଲା, ତେଣୁକରି ସେ ସଶସ୍ତ୍ର ଡକେଇତ କରିବା ପାଇଁ କେଉଁଠି ହେଲେ ଖୋଜୁଥିବେ। ସେ କେବଳ ସେତିକି ନୁହେଁ, ଆଦିବାସୀ ଅଞ୍ଚଳରେ ବହୁତ ଘଟଣା ଘଟେ। ପୋଲିସ ଗୋଟେ ହେଉଛି ଯେ ଜଣେ ଦଶନ୍ତପୁର ଜଣେ ଜଣଙ୍କ ବଳଦକୁ ମାରିଦେଲା, ଯିଏ ମାରିଲା ଆଉ ଗୋଟେ ଲୋକ ତା ଭାଇ ତାକୁ ମଣିଷକୁ ମାରିଦେଲା। ତା ଭାଇକି କହିଲା, ଦେଖେ, ତୋ ବଳଦକୁ ମାରିଲା ବୋଲି ମୁଁ ତାକୁ ମାରିଲି, ତୁ ମୋ ପାଇଁ ଜେଲ୍ ପଳା। ସେ ଭାଇ ବଦଳରେ ଭାଇ ଜେଲରେ ପଳେଇଲା। ସେଇଟା ସାହାରା ସମୟରେ ମୁଁ ପ୍ରକାଶ କଲି, ଅନ୍ଧା କାନୁନ ହେ, ଯେ ଯିଏ ମାରିଛି ସିଏ ଖୋଲାରେ ବୁଲୁଛି, ଆଉ ଜଣଙ୍କ ନାଁରେ ଜଣେ ଜେଲ୍ ଯାଇଛି।
Exchange offer.
Exchange offer. ଏଇଭଳି ଯେଉଁ ଘଟଣା ଆମ ଜୀବନରେ ଆସିଛି, ବେଳେବେଳେ ଆମକୁ ସାମ୍ବାଦିକତା ଜୋସରେ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହେବାକୁ ପଡ଼ିଛି। ଏ ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ଆମକୁ ଆମର ସାହାଯ୍ୟ ବି ନେଇଛି। କାହିଁକିନା ଗୋଟେ ପୋଲିସ ସେଠି ଗଲେ ମାଓବାଦୀ କେଉଁଠି ଆକ୍ରମଣ କରିପାରନ୍ତି, କ'ଣ ଆଶଙ୍କା ଆମଠୁ ସୂଚନା ପାଇଥାଏ। ଆମେ କହିଥାଉ ଯେ ଯେତିକି ସବୁ ବାଙ୍କ ଜାଗାରେ କଲଭର୍ଟ ଅଛି, ସେଇ ଜାଗାରେ 195 ଦିନ, 195 ଦିନିଆ ବିସ୍ଫୋରଣ ସାମଗ୍ରୀ ପୋତା ହେଇଥାଏ, ତେଣୁ ଆପଣ ସେଠି ଦେଖିକିରି ଯିବେ। ତେଣୁକରି ସେ ପୋଲିସ ସହିତ ଯେତିକି ମାନେ ବନ୍ଧୁତ୍ୱ ଅନୁଭୂତି, ସେତିକି ତିକ୍ତ ଅନୁଭୂତି।
ତ ଅନୁଭୂତିର ଏକ କଥା ଶୁଣିବାକୁ।
ତିକ୍ତ ଅନୁଭୂତିରେ ଆମକୁ ଏଇ ସାମ୍ବାଦିକତା କଲାବେଳେ ଗୋଟିଏ କଥା ହେଉଛି, ମହେନ୍ଦ୍ର ପ୍ରତାପ ଥାନ୍ତି SP, ଗୋଟେ Koraput SP ଥାନ୍ତି।
କୋଉଠିକାର SP?
ଗୋଟେ ସାପୁଆ କେଳା ସାପ ଧରେ ବୋଲି ସେ ତାକୁ ସାର୍ଟିଫିକେଟ୍ ଦେଇଦେଲେ। ସେ ସାର୍ଟିଫିକେଟ୍ ବଳରେ ସିଏ କେଳା ଲୋକଙ୍କର 10 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଲା ସାର୍ଟିଫିକେଟ୍ ଦେଖେଇକି। ମୁଁ ଲେଖିଲି, ପୋଲିସର ସାର୍ଟିଫିକେଟ୍ ବଳରେ 4 ଜଣ କେଳା 10 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଲେ। ସେତେବେଳେ SP କହିଲେ, ଆ ନାଁରେ ଗଞ୍ଜେଇ କେସ୍ କରିବୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରିନଥାଏ। ଆମେ ସବୁ ଇଏ କଲୁ। ଇଭେନ୍ ପରବ ମହୋତ୍ସବକୁ ଆମେ ଯେଉଁ କୋରାପୁଟ ଜୟପୁର ହେଉଥାଏ, ସେ ଆମକୁ ଆଉ ମୁଖ୍ୟ ଗେଟ୍ରେ ଛାଡ଼ିଲେନି।
ସେଠି ମୁଁ ଦେଖିଲି ସେତେବେଳେ ଥରେ ନ୍ୟୁଜ୍ ପଠାଇଲେ ପୋଷ୍ଟାଲରେ ଆସେ, ନହେଲେ ଫ୍ୟାକ୍ସରେ ଆସେ, 3 ଦିନ ଲାଗିବ। ସେଠୁ ବାଧ୍ୟ ହେଇକିରି ମୁଁ ଲେଖିଲି, ପରବ କାହିଁକି କାହା ପାଇଁ ହୁଏ, କାହାନ୍ତି ଦେଶିଆ ଲୋକ, ଗାଁ ଗହଳିରେ ଭୋକରେ ମରନ୍ତି, କିଏ ସେ ବୁଝିବ ଦୁଃଖ, ମୁଖ୍ୟ ଫାଟକରେ ପୋଲିସ ଜଗିଛି, ଛାଡ଼ିବୁନି କରେ ରଡ଼ି, ପୋଲିସ ହାତରେ ଠେଙ୍ଗା ଡେଙ୍ଗା ଡେଙ୍ଗା ମଣିଷ ଯାଆନ୍ତି ଡରି। ତେଣୁ ସେଠି ମଧ୍ୟ ପୋଲିସ ସହିତ ମୁହାଁମୁହିଁ ହେଲା। ସେଥିରେ କଲେକ୍ଟର ହସ୍ତକ୍ଷେପ କଲା, ମେନ୍ ଗେଟ୍ରେ ଛାଡ଼ିଲେ। ତ ବେଳେବେଳେ ପୋଲିସ ପ୍ରେସ୍ ଅଛ, ପୋଲିସ ସହିତ ତାଙ୍କର ହେଉଛି କ'ଣ କହିଲେ ଗନ୍, ଆମର ହେଉଛି ବ୍ରେନ୍ ଆଉ ପେନ୍। ତେଣୁ ବେଳେବେଳେ ମୁହାଁମୁହିଁ ହେବ। ସିଏ ବି ପବ୍ଲିକ୍ ପାଇଁ କାମ କରୁଛନ୍ତି, ଆମେ ପବ୍ଲିକ୍ ପାଇଁ କାମ କରୁଛନ୍ତି। କିନ୍ତୁ ଭରତପୁର ଭୟଙ୍କର ଘଟଣା ବେଳେବେଳେ ଆମକୁ ସୂଚେଇ ଦେଉଛି ଯେ ଆମେ କ'ଣ କରିବୁ। ଗୋଟା ପାଖେ ଉତ୍ତ୍ୟକ୍ତ ମହିଳା, ଆଉ ଗୋଟେ ଉତ୍କ୍ଷିପ୍ତ ପୋଲିସ, ଦୁଇଟା ଭୁଲ ମିଶିଲେ ଗୋଟା ଠିକ୍ ନୁହେଁ। ତ ସମ୍ବାଦ ସାମ୍ବାଦିକ ତାର ସବୁ ସେ କାହାର ନା କୃଷ୍ଣ ପକ୍ଷ ନା ଶୁକ୍ଳ ପକ୍ଷ ନା ନିରପେକ୍ଷ, ଘଟଣା ଯେଉଁଠି ଅଛି ତାର ସେଇ କର୍ତ୍ତୃପକ୍ଷ ଦ୍ୱାରା କାମ କରୁଥାଏ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଏବଂ ସେ ଯେଉଁ ଅନୁଭୂତି ଗୁଡ଼ିକ କହିଲେ, କେଉଁଠି ନା କେଉଁଠି ଏ ଅନୁଭୂତି ଗୁଡ଼ିକ ସାଧାରଣ ଲୋକଟେ ତା ଜୀବନରେ ଶୁଣିଥିବ, ଜାଣିଥିବ ଏବଂ ଘଟିଥିବ, କିନ୍ତୁ ଆମେ ତାକୁ ପୋଲିସକୁ ଡରନ୍ତି କିମ୍ବା କୌଣସି ପରିସ୍ଥିତିରେ ଆମେ ତାକୁ ହେୟଜ୍ଞାନ କରିଦିଅନ୍ତି, ତା ଉପରେ କୌଣସି ଦୃଷ୍ଟି ଦିଅନ୍ତିନି। ପରବର୍ତ୍ତୀ ଆସିବି, ଆମ ସହିତ ଅଛନ୍ତି ସୁଶାନ୍ତ ସାର୍ ଅଛନ୍ତି, ବରିଷ୍ଠ ରାଜନୈତିକ ପର୍ଯ୍ୟବେକ୍ଷକ। ତାଙ୍କଠାରୁ ଏମିତି ଅନୁଭୂତି କ'ଣ ରହିଛି ତାଙ୍କ ଜୀବନ ଭିତରେ ପୋଲିସ ସହିତ, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା।
ଥାନାକୁ ନେଇକି, ଥାନା ଏବଂ ପୋଲିସକୁ ନେଇକି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମୋର ଅନୁଭୂତି ଅଛି। କେତେବେଳେ ଦୁର୍ଭାଗ୍ୟବଶତଃ ଅଭିଯୁକ୍ତ ହିସାବରେ ଏବଂ ଅଭିଯୋଗକାରୀ ହିସାବରେ ମଧ୍ୟ ମୋର ଅନୁଭୂତି ଅଛି। ଦେଖନ୍ତୁ, ମୁଁ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛି ଯେ ପୋଲିସ, ସାଧାରଣ ଲୋକଟେ ଗୋଟେ ସାମାଜିକ ସୁରକ୍ଷା ପାଇଁ ପୋଲିସ ଉପରେ ବହୁତ ନିର୍ଭର କରିଥାଏ। ପୋଲିସ ଅଛି ମାନେ ମୋର କିଛି ହେବନି, କାରଣ ମୋତେ ଯଦି ମୁଁ ଯେତେ ବି ଦୁର୍ବଳ ହେଉନା କାହିଁକି, ମୋ ପାଇଁ ଜଣେ ଅଛି, ସେ ହେଉଛି ଗୋଟେ ଡିପାର୍ଟମେଣ୍ଟ ଅଛି, ସେଇଟା ହେଉଛି ପୋଲିସ। ତେଣୁ ମୁଁ ଆପଣଙ୍କର ମୋର ଥାନାକୁ ନେଇ ମୁଁ ଆପଣଙ୍କୁ ଉଦାହରଣ ଦେବି ତିନୋଟି ଘଟଣା ଯେଉଁଥିରେ ମୁଁ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ, ଗୋଟେ ଅଞ୍ଚଳରେ ଜଣେ ଅଭ୍ୟାସଗତ ମଦୁଆ, ଯିଏକି ଗୋଟେ ପରିବାର ଉପରେ ଆସି ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ସ୍ୱାମୀ, ସ୍ତ୍ରୀ ଏବଂ ଗୋଟେ ଛୋଟ ପିଲା ଥିବା ସମୟରେ ଗାଳିଗୁଲଜ କଲା ଏବଂ ମରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ ତା ଘର ଭିତରେ ପଶିଗଲା। ଘର ତାଲା ବନ୍ଦ କରି ସେ ଘରର ସ୍ତ୍ରୀ ଲୋକ ଜଣକ ଥାନାକୁ ନିଜେ ସେ ଆଇଆଇସିଙ୍କୁ ଫୋନ୍ କଲେ, ଆପଣ ଆମକୁ ପୋଲିସ ଭ୍ୟାନ୍ ପଠାନ୍ତୁ, ଏଠି ଜଣେ ବ୍ୟକ୍ତି ଉତ୍ପାତ କରୁଛି। ଦେଢ଼ ଘଣ୍ଟା, ଯେଉଁଟା 1.5 କିଲୋମିଟର ଦୂର ସେ ଥାନା ଠାରୁ ସେ ଜାଗା, ଯେଉଁ ଘଟଣାଟା, ଦେଢ଼ ଘଣ୍ଟା ପରେ ପୋଲିସ ଆସିକି ପହଞ୍ଚିଲା। ପୋଲିସ ଆସିକି ପହଞ୍ଚିଲା ପରେ ପୋଲିସ ସାମ୍ନାରେ ଘରର କବାଟ ଖୋଲିଲା ଏବଂ ସେ ମଦ୍ୟପ ଜଣକ ହାତରେ ବାଡ଼ି ଧରି ସେମିତି ବସିଥାଏ। ତାର ପୋଲିସକୁ କିଛି ଭୟ ନଥିଲା। ପୋଲିସ ସାମ୍ନାରେ ସେ ଲୋକ ବାଡ଼ି ଧରି ସେ କହିଲା ସେ ବ୍ୟକ୍ତି, ସେ ପରିବାରକୁ ମୁଁ ଜୀବନରୁ ମାରିଦେବି ଏବଂ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥାଏ। କିନ୍ତୁ ପୋଲିସ ତା ଚିରାଚରିତ ଢଙ୍ଗରେ, ପୋଲିସର ଯେଉଁ ଆକ୍ସନ୍ ଯେଉଁ ହେବା କଥା, ପୋଲିସ ଏଇଆ କଲା, ତା ଚିରାଚରିତ ଢଙ୍ଗରେ ଉଭୟ ପକ୍ଷଙ୍କୁ କହିଲା, ତମେ ଥାନାକୁ ଆସ, ଦୁଇ ଜଣ ଦୁଇଟା ଲେଖିକି ଦେଇଦିଅ। ବୁଝିପାରୁଛନ୍ତି ତ? ପୋଲିସ ଚାଲିଗଲା ତା ବାଟରେ। ତାର 6 ଘଣ୍ଟା ପରେ ସେ ଯେଉଁ ବ୍ୟକ୍ତି, ଯେଉଁ ମହିଳା ଜଣକ ଅଭିଯୋଗ କରିଥିଲେ, ସିଏ ଯାଇକି ଥାନାରେ କେସ୍ କଲେ ତାଙ୍କ ନାଁରେ। ଇଏ ବି ଯାଇକି, ଯିଏ ମଦୁଆ ଜଣକ, ସିଏ ବି ଯାଇକି କେସ୍ କଲେ। ଏଇ ଯେଉଁ ସମୟ 6 ଘଣ୍ଟା ଭିତରେ ପୋଲିସ ତାଙ୍କୁ ସ୍ପଟରେ ଛାଡ଼ିକି ଆସୁଛି ଯେ ସିଏ ଗୋଟେ ନିଜର ଗୋଟେ କ'ଣ ଅତ୍ୟନ୍ତ ଅସାମାଜିକ ଅବସ୍ଥାରେ ସେ ଅଛି, ପୋଲିସ ସାମ୍ନାରେ ଛାଡ଼ିକି। ସେଇ ସମୟ ଭିତରେ ଯଦି କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା? ମୁଁ ସେତେବେଳେ ଯେଉଁ ପୋଲିସ ମାନେ ଯାଇଥିଲେ ସେ ସ୍ପଟକୁ, ମୁଁ ତାଙ୍କ ସହିତ କଥା ହେଇଥିଲି। ସେମାନେ କହିଲେ, ଆମେ କ'ଣ ଠିକା ନେଇଛୁ ନା? ବୁଝିପାରୁଛନ୍ତି? ତାଙ୍କ ଉତ୍ତର ଥିଲା ଏଇଆ। ତେଣୁ ଆପଣ ଏ ଗୋଟେ ଘଟଣା, ଏମିତି ବିଭିନ୍ନ ଘଟଣା ଅଛି। ଆପଣ ପୋଲିସ, ଆପଣ ମୁଁ ଗୋଟେ କହୁଛି ମୋର ଗୋଟେ ବ୍ୟକ୍ତିଗତ, ଆଉ ଏକୁ କହି ଏହାକୁ ନେଇ ବୁଦ୍ଧିଜୀବୀ ମାନଙ୍କର, ଯେଉଁମାନେ ଆମେମାନେ ବି କହି ହେଉଛୁ ଯେ ଆମେ ବହୁତ ଶିକ୍ଷିତ, ଆମେ ବୁଦ୍ଧିଜୀବୀ, ଆମେ କାହିଁକି ମୁହଁ ଖୋଲୁନାହୁଁ? ମୁଁ ଆପଣଙ୍କୁ କହିବି, ମୁହଁ ଖୋଲିବା ନେଇ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। 7-8 ମାସ ପୂର୍ବରୁ ମୁଁ ଜଣେ SDPOଙ୍କୁ ପ୍ରଶ୍ନ କରିଥିଲି, ମୋ ଅଞ୍ଚଳରେ ଥିବା ଥାନାର ଗୋଟେ ଆମ ପୋଲିସ କନସେପ୍ଟ ଜାଣିଥିବେ ଆପଣ, 2013 ମସିହାରେ ଆସିଥିଲା, ପୋଲିସ ଆଉ ଜନସାଧାରଣ ଭିତରେ ଗୋଟେ ସମନ୍ୱୟ ହେବା ଦରକାର, ଗୋଟେ ହେଲ୍ଦି ଡିସ୍କସନ୍ ହେବା ଦରକାର, କେମିତି ସେଇ ଅଞ୍ଚଳର ଆଇନ ଶୃଙ୍ଖଳାଟା ବଜାୟ ରହିବ।
ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି, କାହିଁ ଆମ ଅଞ୍ଚଳ ତ ସେମିତି କାହିଁ ହେବାର ମୁଁ ଦେଖିନି, ଆମ ଥାନା ତ କେବେ କଣ୍ଡକ୍ଟ କରିବାର ଦେଖିନି। ତ ସିଏ କହିଲା, ଆଶ୍ଚର୍ଯ୍ୟ ହେଇଗଲେ, ସେ କହିଲେ କେବେ ହେଇନି। ମୁଁ ନା, ହେଇଥିବ ଯଦି କାଗଜପତ୍ରରେ ହେଇଥିବ, ଗୋଟେ ଫର୍ମାଲିଟି, ସେମିତି କାହିଁ ଆପଣ ଆମେ ଏବେ ବି ଆପଣଙ୍କୁ ମୁଁ କହୁଛି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଆପଣ ଗ୍ରାମାଞ୍ଚଳକୁ ଯାଆନ୍ତୁ, ପଚାରିବେ ଆମ ପୋଲିସ କ'ଣ, ସେ ବିଷୟରେ କେହି କହିପାରିବେ ନାହିଁ। କିନ୍ତୁ ଏଟା ଗୋଟେ ବଢ଼ିଆ କନସେପ୍ଟ 2013 ମସିହାରେ ସରକାର ଆଣିଥିଲେ, ରାଇଟ୍? ତ ମୁଁ ଯେତେବେଳେ ସେ SDPOଙ୍କୁ ପ୍ରଶ୍ନ କରିଥିଲି, SDPO ଖୁସି ହେଲେ ଏବଂ ମୋତେ welcome କଲେ, ଯାହା ହଉ ଆପଣ ମୋ ପାଖକୁ ଏ ନୋଟିସଟି ଆଣି, ଏ ପ୍ରକାର ଗୋଟେ ଜିନିଷକୁ ମୋ ସାମ୍ନାକୁ ଆଣିଲେ। ସେ ସେତେବେଳର IICଙ୍କ ସହିତ କଥା ହେଇଥିଲେ। ତା ପରର ଘଟଣା ମୋତେ ଆଶ୍ଚର୍ଯ୍ୟଜନକ କରିଥିଲା ଯେ ମୋତେ IIC ତାଙ୍କ ତରଫରୁ କଲ୍ କରୁନଥିଲେ, ସେ ଅଞ୍ଚଳର ଜଣେ କ'ଣ ରାଜନୈତିକ ବ୍ୟକ୍ତି ତାଙ୍କୁ କଲ୍ ମୋତେ ଆସିଲା ଯେ ଆପଣ କିଛି SDPOଙ୍କ ସହିତ ଏଭଳି କିଛି ବିଷୟ ନେଇ କଥା ହେଇଥିଲେ କି? ମୁଁ କହିଲି ହଁ ହେଇଥିଲି। ନା ଏମିତି ମୋତେ IIC ଡାକି କହୁଥିଲେ, ଆପଣଙ୍କ ବିଷୟରେ ପଚାରୁଥିଲେ। ମୁଁ ତାପରେ ମୁଁ ଭାବିଲି ଯେ କଥା ପୋଲିସ ଆଉ ଜଣେ ଜନସାଧାରଣ ଭିତରେ ରହୁଛି, ଜଣେ ତୃତୀୟ ପକ୍ଷ ବ୍ୟକ୍ତି ପାଖକୁ କେମିତି ଏ କଥା ଗଲା? ବୁଝିପାରୁଛନ୍ତି?
ଗଲା ପରେ ବି ସେ କାହିଁକି ଅନ୍ତର୍ଭୁକ୍ତ?
ସେ କେମିତି ଅନ୍ତର୍ଭୁକ୍ତ ହେଲେ? ତାମାନେ ଦେଖନ୍ତୁ ପୋଲିସର ରାଜନୈତିକ ବ୍ୟକ୍ତି ବିଷୟ ସହିତ କେମିତି ସମ୍ପର୍କ ରହୁଛି। ଆହୁରି ଦୁଃଖଦ ବିଷୟ ଗୋଟେ କହିବି, ଏ ଘଟଣା ପରେ ତାର 2 ମାସ ପରେ ସାଧାରଣ ନିର୍ବାଚନ ଆସିଲା। ସାଧାରଣ ନିର୍ବାଚନରେ ମୋ ଘର ନଥିବା ବେଳେ ମୋ ପାଖକୁ ଗୋଟେ ନୋଟିସ୍ ଆସିଲା ଯେ ସେ ନୋଟିସରେ ଲେଖାଯାଇଛି, ଯେଉଁଟା ସବ୍ କଲେକ୍ଟର ପଠେଇଛନ୍ତି, ଯେ due to 2024 general election you are creating law and order situation in your area, hence you are requested to appear in front of the magistrate. ବୁଝିପାରୁଛନ୍ତି ତ କଥାଟା? ମୁଁ ଆପଣଙ୍କୁ କହିଲି ଯେ ବୁଦ୍ଧିଜୀବୀମାନେ, ଯୁବକମାନେ, ଶିକ୍ଷିତ ବ୍ୟକ୍ତିମାନେ କାହିଁକି ମୁହଁ ଖୋଲୁନାହାନ୍ତି, ଫିଡ଼ବ୍ୟାକ୍ ଦେଇପାରନ୍ତି କାହିଁକି ଖୋଲୁନାହାନ୍ତି, କିନ୍ତୁ ପରିସ୍ଥିତି ଦେଖିଲେ ତ।
ମୁହଁ ଖୋଲିଲେ ମିଛ ମକଦ୍ଦମା।
ମୁହଁ ଖୋଲିଲି, ମୋତେ ଆସିଲା ନୋଟିସ୍ ଆସିଲା, 42 ଡିଗ୍ରୀ ଖରାରେ ଭୁବନେଶ୍ୱରରୁ ଯାଇକି ପହଞ୍ଚିଲି ଭଦ୍ରକରେ। ମୁଁ ଏ ଯେଉଁ ଥାନା ବିଷୟରେ କହୁଛି, ମୁଁ ଆପଣଙ୍କୁ ସ୍ପେସିଫିକଲି କହୁଛି ସାବରଙ୍ଗ ଥାନା, ମୋ ଅଞ୍ଚଳର ଥାନାଟି। ବୁଝିପାରୁଛନ୍ତି କଥାଟା? ଏଇ ଘଟଣା ଘଟିଥିଲା। ମାନେ ତେଣୁ କୁହନ୍ତୁ, ଏଠି ସାଧାରଣ ଲୋକଙ୍କର ପୋଲିସ ଉପରେ ଆସ୍ଥା କେମିତି ରହିବ? ଆଉ ବାକି ରହିଲା ଯେଉଁମାନେ ସମାଜସେବୀ ହୁଅନ୍ତୁ କିମ୍ବା ଯେଉଁମାନେ ସତ କହିବାର, ମୁହଁ ଖୋଲିବାର, ପ୍ରଶ୍ନ କରିବାର ସାହସ ରଖୁଛନ୍ତି, ତାଙ୍କୁ ଯଦି ଟାର୍ଗେଟ କରିଦିଆଯିବ। ଏକ୍ଜାମ୍ପଲ୍, ମୁଁ ଠିଆ ହେଇଛି, ମୁଁ ସେତେବେଳେ ପ୍ରଶ୍ନ କରିଥିଲି। ଦେଖନ୍ତୁ, ଜଣେ SDPOଙ୍କୁ ଯେତେବେଳେ ମୁଁ କଥା ହେଉଛି ଯେ ଆଇନ ଶୃଙ୍ଖଳା ନେଇ ଆମ ପୋଲିସ ଭଳି କନସେପ୍ଟର ବ୍ୟବହାରୀକରଣ ମୋ ଅଞ୍ଚଳରେ କାହିଁ ମୁଁ ଦେଖିବାକୁ ପାଉନାହିଁ, ତା ଭାବିପାରୁଛନ୍ତି କି ମୁଁ ଜଣେ ଆଣ୍ଟି ସୋସିଆଲ ହେଇଥିବି ବୋଲି? ମୁଁ ଯଦି ଗୋଟେ ଆଣ୍ଟି ସୋସିଆଲ ହେଇଥିବି, ମୁଁ ଯଦି ଲ ଅଣ୍ଡର ସିଚୁଏସନ୍ କ୍ରିଏଟ୍ କରୁଥିବା ବ୍ୟକ୍ତି ଜଣେ କେବେ ଫୋନ୍ କରିକି ଗୋଟେ DSP ର୍ୟାଙ୍କର ପୋଲିସ ଅଫିସରକୁ କେବେ କହିବ କି ପୋଲିସର କାର୍ଯ୍ୟକାରିତା ବିଷୟରେ ପ୍ରଶ୍ନ କରିବ କି? ସିଏ ତ ତେଲ ମାରିବ ଯାଇକି, ସେ ପୋଲିସକି କେମିତି ପ୍ରଶ୍ନ କରିବ? କାରଣ ତା ବିରୁଦ୍ଧରେ ଦୁନିଆ ଆଲିଗେସନ୍ ଥିବ। ବୁଝିପାରୁଛନ୍ତି? ତେଣୁ ଥାନାକୁ ନେଇକି ଅନେକ ଅନୁଭୂତି ଅଛି। ତେଣୁ ଆଶା କରୁଛୁ ବର୍ତ୍ତମାନ ସମୟ ଆଗିଲାଣି, ଆଉ ସେ ଯେଉଁ ପୁରୁଣା କାଳିଆ କନେଷ୍ଟବଳଟା ଆସିକି ଠିଆ ହେଇଯିବେ, ତାକୁ ଯାଇକି ଲମ୍ବା କିଏ ଆସିକି, ଆଉ ସେମିତି ନାହିଁ। ପିଲା ବର୍ତ୍ତମାନ ନୂଆ ନୂଆ ଯୁବକ ଆସୁଛନ୍ତି, ଶିକ୍ଷିତ ଲୋକମାନେ ଆସୁଛନ୍ତି। ହୁଏତ ଆଗାମୀ ପିଢ଼ିକୁ ଇଏ ଗୋଟେ ଭଲ ସନ୍ଦେଶ ଦେବନି ଯଦି ଏ ପ୍ରକାର ବ୍ୟବସ୍ଥାର ପରିବର୍ତ୍ତନ ନ ଘଟେ। ଧନ୍ୟବାଦ।
ନମସ୍କାର। ବର୍ତ୍ତମାନ ପରବର୍ତ୍ତୀ ଯିଏ ଆମ ସହିତ ଅଛନ୍ତି ବାପୁ ଓଝା ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସମାଜସେବୀ ଏବଂ ସମାଜ ପର୍ଯ୍ୟବେକ୍ଷକ ଭାବରେ ସେ ସବୁ ପ୍ରସଙ୍ଗରେ ପର୍ଯ୍ୟବେକ୍ଷକ କରି କହିଥାନ୍ତି, ଗଣମାଧ୍ୟମରେ ଲୋକମାନଙ୍କ, ଜନସାଧାରଣଙ୍କ ତରଫରୁ ସରକାରକୁ କହିଥାନ୍ତି, ଯେଉଁଠି ପ୍ରଶାସନକୁ ପ୍ରଶ୍ନ କରିଥାନ୍ତି, ସବୁ ଯଦି କହିବା ପ୍ରସଙ୍ଗରେ ସେ ମୁହଁ ଖୋଲିଥାନ୍ତି। ବାପୁ ଭାଇ, ଆପଣଙ୍କୁ ଜୟ ଓଡ଼ିଶାର ଚା ଖଟି ଷ୍ଟୋରିକୁ ସ୍ୱାଗତ। ବାପୁ ଭାଇ, ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ପ୍ରଶାସନକୁ ନେଇ ଆଙ୍ଗୁଠି ଉଠୁଛି, କିଛି ଲୋକ ଆଙ୍ଗୁଠି ଉଠାଉଛନ୍ତି, କିଛି ଲୋକ ମଧ୍ୟ ତାଙ୍କୁ ପ୍ରତିବାଦ କରୁଛନ୍ତି, କିଛି ଲୋକ ବା ବା ସାବାସୀ ବି ଦେଉଛନ୍ତି। ଆପଣଙ୍କ ସହିତ ଏମିତି କ'ଣ ଅନୁଭୂତି ରହିଛି ଯେଉଁଥିରେ ଆପଣଙ୍କୁ ପୋଲିସ ସହିତ ମୁହାଁମୁହିଁ ହେବାକୁ ପଡ଼ିଛି କିମ୍ବା ପୋଲିସକୁ କେଉଁଠି ଚର୍ଚ୍ଚାରେ ଆଣିବାକୁ ପଡ଼ିଛି? କ'ଣ ଏମିତି ଅନୁଭୂତି ରହିଛି ମୋତେ ଟିକେ?
ନାଇଁ, ଜଣେ ସମାଜସେବୀ ପୋଲିସ ସହିତ କିଛି ସମ୍ପର୍କ କିଛି ଖରାପ ନୁହଁ। ମୁଁ ଯେହେତୁ ସମାଜସେବୀ ମହାସଂଘର ସଭାପତି, ରାଜ୍ୟ ସଭାପତି ଅଛି, ବିଭିନ୍ନ କେସ୍ରେ ଆମେ ପୋଲିସଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ନେଇକି ଆମେ ଯାଇକି ଆଲୋଚନା ରଖୁ, କେଉଁଠି ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ କେସ୍ରେ।
ପୋଲିସ ପବ୍ଲିକ ରିଲେସନସିପ୍ଟା ଗୋଟେ ଉତ୍ତମ ହେବା ପାଇଁ ଆମେ କେଉଁ କାଳରୁ ସବୁବେଳେ ଏଇ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ସାଧାରଣରେ ଆମେ ଚର୍ଚ୍ଚା କରୁଛୁ, ପୋଲିସ ପବ୍ଲିକ ରିଲେସନସିପ୍ଟା ବଢ଼ୁ। କିନ୍ତୁ ସାଧାରଣ ଲୋକଟେ ରିଲେସନସିପ୍ ବଢ଼େଇବାକୁ ହାତ ବଢ଼ାଏ, କିନ୍ତୁ ପୋଲିସ ତା ହାତ ଟିକେ କେଉଁଠି ନା କେଉଁଠି ଗୋଟେ ଜାକି ଦିଏ। ଆଜି ବି ଆମେ ଦେଖୁଥିଲେ ଇଂରେଜ ସମୟରେ ଯେଉଁ ଖାକିର ଗରମ, ଆଜି ବି ଅନେକ ଖାକିର ଗରମ ଅଛି। ଆକୁ ଆମେ କାଟିପାରିବା ନାହିଁ ଯେ ସମସ୍ତଙ୍କ ପାଖରେ ସେ ଅଛି ତା ନୁହଁ। ପୋଲିସ, ମୋ ଜୀବନରେ ଯେତେ ପୋଲିସ ସବୁ ଆସିଛନ୍ତି, ବିଶେଷ କରି ମୁଁ କହିବି ଅନେକ ଜାଗାରେ ଏତେ ଭଲ ଭଲ ପୋଲିସ ଆସିଛନ୍ତି, ତାଙ୍କ ଭଳି ଜ୍ଞାନୀ ମୁଁ ତ ତାଙ୍କୁ କହିବି ସେଭଳି ସମାଜ ଧର୍ମୀ ଆଉ ସମାଜକୁ ଭଲ ପାଉଥିବା, ମଣିଷକୁ ଭଲ ପାଉଥିବା ମଣିଷ ମାନେ ପୋଲିସ ମାନେ ମୁଁ ଦେଖିନି। ମୁଁ ତାଙ୍କ ଭିତରୁ ଜଣକୁ ମଧ୍ୟ ଗୁରୁ କରିଛି। ତେଣୁ ଆଉ ଯେଉଁ ପୋଲିସ ଜଣେ ମୋ ଜୀବନରେ ଆସିଥିଲେ, ସିଏ ଜଣେ ଦବଙ୍ଗ ଅଫିସର। ତେଣୁ ତାଙ୍କୁ ଆମେ ଭୁବନେଶ୍ୱରରେ ଆମେ ତାଙ୍କୁ ଦବଙ୍ଗ ଅଫିସର କହୁଥିଲୁ। ସାଧାରଣ ଲୋକଙ୍କ ଭଳି ଜଣେ ଏତେ ବଡ଼ କଡ଼ା ଅଫିସର, ସିଏ ଯେଉଁ ଏରିଆରେ ରହନ୍ତି ସେ ଏରିଆରେ ନିଶାଦ୍ରବ୍ୟ ଆଉ ବିଶେଷ କରି ଏ ଯେଉଁ ପାଉଡ଼ର ଆଉ ବାଡ଼ିଆ ପିଟା, କଳି ଝଗଡ଼ା ବହୁତ ଦୂରରେ ଥାଏ। କାରଣ ଜାଣିଛନ୍ତି ଏ ଜାଗାରେ ସେ ସିଂହମ ଆଇଆଇସି ଅଛି। ସେ ଆଇଆଇସି କ'ଣ କରନ୍ତି ନା, ଯେତେବେଳେ ତାଙ୍କୁ ସମୟ ମିଳେ ସେ କେତେବେଳେ ଗୋଟେ ସିଭିଲ୍ ଡ୍ରେସ୍ରେ ଆସିକି ବସନ୍ତି ଆମ ସାଙ୍ଗରେ, ଯେମିତି ଆମେ ବର୍ତ୍ତମାନ ଖଟି କରୁଛନ୍ତି ଚାୟ ପେ ଚର୍ଚ୍ଚା, ସେଇଭଳି ସେ ବସନ୍ତି, ବସି ବିଭିନ୍ନ କଥା ଆଲୋଚନା କରନ୍ତି। ତା ମାନେ ନୁହେଁ ଯେ କେବଳ ବିଭିନ୍ନ କଥା ମାନେ ଖାଲି କେଉଁଠି କ'ଣ ହେଉଛି ନୁହଁ, ବ୍ୟକ୍ତିଗତ ସାଙ୍ଗ ଭଲରେ ମିଶନ୍ତି। ପୋଲିସ ଯେତେବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ନ ବସିବ, ନ ମିଶିବ, ସେତେବେଳେ ତାଙ୍କ ଭିତରେ ଗୋଟେ ସମସ୍ତେ ଦିନକୁ ଦିନ ଶିଖିବେ ଯେ କେହି ସ୍ୱର୍ଗରୁ ଶିଖିକି ଆସିନାହାନ୍ତି। ଗୋଟେ ମଣିଷ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଶିଖିପାରେ। ଗୋଟେ ହଲ୍ ଭିତରେ ଗୋଟେ ପୋଲିସ ବସିଥିବ, ଗୋଟେ କେସ୍ ଗଲେ ସାଙ୍ଗେ ସାଙ୍ଗେ ସେ ଉଭୟ ପକ୍ଷକୁ, ଯିଏ କ୍ରାଇମ୍ କରିଛି ଆଉ ବା ଯେଉଁ ଜଣେ ଯିଏ ଯାହାକୁ ବାଡ଼େଇଛି ଆଉ ଯିଏ ମାଡ଼ ଖାଇଛି, ଏ ଉଭୟଙ୍କୁ ସମାନ ଆଖିରେ ପୋଲିସ ଦେଖୁଛି। ପୋଲିସ ବର୍ତ୍ତମାନ ମୁଁ ତ ମୋ ଥାନାରେ, ମୁଁ ଯେତିକି ଥାନା ଯାଇଛି ଦେଖିଛି, ଅନେକ ଜାଗାରେ ଆଇଆଇସି ମାନେ ପଛରେ ଆସନ୍ତି, ତାଙ୍କ ଷ୍ଟାଫ୍ ମାନେ। ଗୋଟେ କେସ୍ରେ ଆମେ ଯାଇଥିଲୁ ଜଣେ, ଆମେ ଯେତେବେଳେ ଗଲୁ, ଆମକୁ ଯେଉଁଭଳି ଜଣେ ମହିଳା ଅଫିସର ଯେଉଁଭଳିଆ କଥା କହିଲେ, ସେ କଥା ତ ଆଶ୍ଚର୍ଯ୍ୟ ଲାଗିଲା ଆମକୁ। ଆମେମାନେ ମଧ୍ୟ ଆମେ ସାଧାରଣ ଲୋକଟେ ଯଦି ପୋଲିସକୁ ପ୍ରଶ୍ନ କରିଦେଲୁ, ସେ ତାଙ୍କର ଇଗୋ ହଟ୍ ହେଇଗଲା, ସାଙ୍ଗେ ସାଙ୍ଗେ କହିଲା ଏ ତାଙ୍କ ମୋବାଇଲଟା ବନ୍ଦ କରି ରଖିଦେଲୁ। ତାପରେ ଅବଶ୍ୟ ଏ କଥା ସମାଧାନ ହେଲା। କିନ୍ତୁ ଏ କଥାରେ ଆମେ ବୁଝିଲେ, ମୁଁ ଯେତିକି ଅନୁଭବ ରଖିଛି ପୋଲିସଙ୍କ ମାଧ୍ୟମରେ, କିନ୍ତୁ କେଉଁଠି 25% ମୁଁ ପୋଲିସଙ୍କ ପାଖରୁ ଭଲ ବ୍ୟବହାର ପାଇଛି, 75% ପୋଲିସଙ୍କ ପାଖରୁ ଭଲ ବ୍ୟବହାର ଆଶା କରାଯାଏନି ଆଉ କରାଯାଇ ନପାରେ। ପୋଲିସ ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ଭଲରେ ମିଶନ୍ତା, ଭଲ ଦୀପ ମାନେ ମୁଁ ଆପଣ ଗଣମାଧ୍ୟମରେ ମୁଁ ସେଇ ପୋଲିସ ବିଭାଗକୁ, ପୋଲିସମାନଙ୍କୁ, କାର୍ଯ୍ୟରତ ପୋଲିସମାନଙ୍କୁ ପ୍ରଶ୍ନ ରଖିବାକୁ ଚାହେଁ ଯେ ଆପଣମାନେ ସରକାରୀ ଦରମା ନେଉଛନ୍ତି, ଆପଣମାନେ ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି, ସାଧାରଣ ଲୋକଟେ ସାଙ୍ଗରେ କଥା ହେଲେ ଆପଣଙ୍କୁ କଷ୍ଟ କାହିଁକି ହୁଏ? ଆପଣ ଖୋଲମ ଖୋଲା କାହିଁକି କଥା ହେଇପାରନ୍ତିନି? ମାନେ ଆପଣଙ୍କ ସୁଯୋଗ ନେଇକି ଆପଣଙ୍କୁ କିଏ ଗୋଟେ ଧରମ ଭାଇ କରିଦେବ, ଯାଇକି କିଏ ଗୋଟେ କ୍ରାଇମ୍ କରିଦେବ।
ଭାଇ, ଏଇଠି ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। 2013 ମସିହାରେ ସରକାର ଏକ ନିୟମ ଲାଗୁ କଲେ, ଯେଉଁଥିରେ କି ପ୍ରତ୍ୟେକ ମାସ ପୋଲିସ ଆଉ ସାଧାରଣ ଜନତା ଭିତରେ ଗୋଟେ ଆଲୋଚନା ହେବ, ଯେଉଁଥିରେ ପୋଲିସ ଆଉ ସାଧାରଣ ଜନତାଙ୍କ ସମ୍ପର୍କଟି ଭଲ ରହିବ। ତ ଏଇ ଯେଉଁ ନିୟମଟିକି ଲାଗୁ କଲେ, ସେ ନିୟମକୁ ଆମେ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଉନୁ।
ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଯେତେବେଳେ ପୋଲିସ ଅଣଦେଖା କରୁଛି, ଆପଣ ଦେଖନ୍ତୁ ମୋହନ ସରକାର ବିଧାନସଭାରେ କେତୋଟି ସିସିଟିଭି କ୍ୟାମେରା କରିଥିଲେ? ଏଇ ଯେଉଁ ରିପୋର୍ଟ ଯେଉଁ ଆସିଛି, ସୁପ୍ରିମ ହାଇକୋର୍ଟର ରିପୋର୍ଟ ପରେ କେତୋଟି କ୍ୟାମେରା ଆଇଛି, କେତୋଟି ଥାନା ଅଛି? ବର୍ତ୍ତମାନ ସରକାର ଆଉ ପ୍ରଶାସନ ଏ ଉଭୟ ଜାଣିନାହାନ୍ତି କି ରାଜ୍ୟରେ କେତେ ଥାନା ଅଛି। ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ପ୍ରତ୍ୟେକ ଥାନାରେ ସିସିଟିଭି ଲଗେଇବା ବାଉଣ୍ଡ, ବାଧ୍ୟତାମୂଳକ, ସେ ଜାଗାରେ ସିସିଟିଭି ଲାଗୁନି। ଆପଣଙ୍କର ସିସିଟିଭି ଖରାପ ହେଉଛି, ଏ ଦୁର୍ଘଟଣା ଯଦି ଆଜି ସିସିଟିଭି ଥାନ୍ତା, ଦୁର୍ଘଟଣାରେ ସମସ୍ତେ ଜାଣିପାରିଥାନ୍ତେ ବାସ୍ତବରେ ସେ ଝିଅର ଭୁଲ ନା ଇଏ ପୋଲିସର ଭୁଲ। ଆଉ ଟିକିଏ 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 ଯିଏ ଯେଉଁ ଛଡ଼ା ହେଉଛି, ଇଏ ଛାଡ଼ିଲା କିଏ? ଆଉ ଝିଅ ମାଡ଼ ଖାଇଲା ବେଳେ ଭିଡ଼ିଓଟା କାହିଁ? ତାକୁ କେମିତି ଭିତରକୁ ନେଲେ, କେମିତି ତାକୁ ଇଣ୍ଟରୋଗେସନ୍ କଲେ, ଏ ବାବଦରେ କାହିଁ ସେ ବିଷୟରେ କିଛି ନାହିଁ। ଏଠି କେଉଁଠି ନା କେଉଁଠି ପୋଲିସ ଲୁଚେଇବାକୁ ଚାହୁଁଛି। ଆଉ ଗୋଟେ କଥା ହେଉଛି, ଏ ଘଟଣାରୁ ଆମେ ସ୍ପଷ୍ଟ ହେଲେ ପୋଲିସ ଉପରେ ପଡ଼ିଲେ ପୋଲିସ ଯେକୌଣସି ସ୍ତରକୁ ଯାଇପାରେ, ଯେକୌଣସି ସ୍ତରକୁ ଯାଇପାରେ। ଆପଣ ଦେଖନ୍ତୁ ଯେ ଆମେ ପୋଲିସ ଆମର ଶତ୍ରୁ ନୁହଁ।
ଆମେ କାହିଁକି ପୋଲିସଙ୍କୁ କହିବା? ଆମେ ପବ୍ଲିକ୍ ରିଆକ୍ସନଟା କହୁଛୁ। ପବ୍ଲିକ୍ ରିଆକ୍ସନ୍ ପବ୍ଲିକଙ୍କ ଭିତରେ ଯାହା ଅଛି, ଆମେ ସେଇଟା ଆପଣଙ୍କୁ ସୂଚଉଛୁ। ଆମର ବ୍ୟକ୍ତିଗତ ଭାବେ ପୋଲିସ ସହିତ କୌଣସି ମତଭେଦ ନାହିଁ। ସମାଜସେବୀଟିର ପୋଲିସ ସହିତ ଭଲ ସମ୍ପର୍କ ରହିବା ଦରକାର। ମୁଁ ମଧ୍ୟ ଚେଷ୍ଟା କରେ, କେଉଁଠି ନା କେଉଁଠି ଗୋଟେ କେହି ଗୋଟେ ବିପଦରେ ପଡ଼ିଲେ ମୁଁ ଥାନାରେ ଯାଇକି ଆଇଆଇସିଙ୍କୁ ହଉ, ଏସିପି ସାର୍ଙ୍କୁ ହଉ, ଆଜ୍ଞା ସାର୍ କହି ସେ ଲୋକଟିକି ଆମେ ବୁଝାଉ ଯେ ସାର୍, ଏ ପିଲାଟି ଏମିତିଆ। କାରଣ ଆମେ ଯଦି ଆମରି ଭିତରେ ଯଦି କିଏ ଏଇଠି ବସିଥିବା ବେଳେ କେହି ଜଣେ ଏଇଠି ଆସିକି ଗଣ୍ଡଗୋଳ କରେ, ଯଦି ଦୋଷଟା ତମ ଉପରେ ଆସେ, ମୁଁ ଏଠି କ'ଣ କହିବି? ନା, ଏ ବାସ୍ତବରେ ଏ ପିଲାଟିର କୌଣସି ଦୋଷ ନାହିଁ। ଏ କଥାଟା ଆମେ ସେଇ କାମ କରିବାକୁ ଯାଉ। ସମାଜସେବୀର ଧର୍ମ ଯେ ଆମେ ସେ ପାଳନ କରୁ। କିନ୍ତୁ ତା ଜାଗାରେ ବହୁତ ଜାଗାରେ ଆମେ ଦେଖିଛୁ ପୋଲିସ ଆମକୁ ଆଭଏଡ଼ କରନ୍ତି। ସମାଜସେବୀ ଆଜିକାଲି ତ ଗୋଟେ ଶସ୍ତା ଶବ୍ଦ, କିନ୍ତୁ ବହୁ ଲୋକ ଅଛନ୍ତି ସମାଜ ପାଇଁ ବହୁତ ଯେଉଁମାନେ ଏକଥା ମଧ୍ୟ ଜାଣିବା ଦରକାର। ଏକଥା ଜାଣିବା ଦରକାର ଯେ ସେବା କ୍ଷେତ୍ରରେ ଯେମିତି ଆମର ପ୍ରମୋଦ ଭାଇ ଏବେ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଧରିତ୍ରୀ, ସମାଜ, ବିଭିନ୍ନ ଗଣମାଧ୍ୟମରେ ଆଜି ବି ତାଙ୍କର ଲେଖା ବାହାରୁଛି। ତାଙ୍କୁ ଯଦି ଆମେ କହିବା ସିଏ ହେଉଛି ଆଜିର ସାମ୍ବାଦିକ, ସିଏ ଏବେ କ'ଣ କହୁଛନ୍ତି, ଆମେ ତାଙ୍କୁ ନୂଆ ଦେଖୁଛୁ, ବିଜ୍ଞ ଲୋକମାନେ କେବେ ଏକଥା କହିବେନି। ଭୁବନେଶ୍ୱରର ଲୋକମାନେ ଯେଉଁମାନେ ଭୁବନେଶ୍ୱର ରହିଛନ୍ତି, ଜାଣିଛନ୍ତି ସମାଜ ବାବଦରେ, ସମ୍ବାଦ ବାବଦରେ ଜାଣିଛନ୍ତି, ସେମାନେ କେବେ ପ୍ରମୋଦ ଭାଇକି ଅଣଦେଖା କରିପାରିବେ କି? ସେଇଭଳି ସମାଜସେବୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ବହୁ ବର୍ଷ ଧରି ସେବା ଯୋଗାଉଛନ୍ତି, କାମ କରୁଛନ୍ତି ନିସ୍ୱାର୍ଥ ଭାବେ। ତେଣୁ ଏଭଳି ଜାଗାରେ ଆପଣମାନେ ଯଦି ସେମାନଙ୍କୁ ନ ଜାଣିପାରିବେ, ଆପଣ କହିବେ ତୁ କିଏ? ଆଶ୍ଚର୍ଯ୍ୟ। ତେଣୁ ପୋଲିସର ବ୍ୟବହାର ଆଗେ କଣ୍ଟ୍ରୋଲ କରୁ। ବ୍ୟବହାର ଆପଣ ଆମେ ଯେଉଁ ପୋଲିସ ପବ୍ଲିକ ରିଲେସନସିପ୍ଟା, ସେ ରିଲେସନସିପ୍ଟା କେବଳ ପୋଲିସ ହିଁ ଚାହିଁଲେ ବଢ଼େଇ ପାରିବ। ସାଧାରଣ ଲୋକମାନେ ସବୁବେଳେ ଆଗଭର ହେଇକି ରହିଛନ୍ତି। ଆମେ ବି ଚାହୁଁ ପୋଲିସ ଆମ ସାଙ୍ଗରେ, ଏଠି ବି ଆମେ ଜଣେ ଦେଖୁଛନ୍ତି ଭାଇ ବସୁଛନ୍ତି ଆମ ସାଙ୍ଗରେ, କିଭଳି ଆଲୋଚନା ହେଉଛି, ଭଲ ଆଲୋଚନା ହେଉଛି। ଭଲ ରିଲେସନ୍ ରହିଲେ ଲୋକଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱ ଜାଣିପାରିବା, ଇଏ ବାବୁଟି କିଏ, ସିଏ କିଏ। ଏମିତି ଆମେ ସମାଜରେ କେମିତି ଆମେ ଆପଣ ପାଉଛି ନ୍ୟାୟଦାତା, ଆପଣଙ୍କ ପାଖକୁ ଯେତେବେଳେ ଗୋଟେ ବିପଦରେ ପଡ଼େ ଲୋକ ଦୌଡ଼ି ଯାଆନ୍ତି। କିନ୍ତୁ ଆପଣ ଚାରି କାନ୍ଥ ଭିତରେ ଏସିରେ ବସି ଆପଣ ଯଦି କହିବେ ଆମେ ଏଇଟା ଯେଉଁଠି ଯାହା କହିବୁ ଏଇଟା ସେଇଟା ପାଣିରେ ଗାର, ବେଦର ଗାର, ସେଇଟା ହେଉଛି ଭୁଲ। ତେଣୁ ଏଠି ଆମେ ଦେଖୁଛନ୍ତି ଏଇ ଯେଉଁ ଘଟଣା ପରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଆଉ ବିଶେଷ କରି ଏ ଘଟଣାକୁ ଆମେ ଜାଣିବା ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ ତାଳି ବାଜେ ନାହିଁ। 19-20 କାହାର ଭୁଲ ଥାଇପାରେ, ମାତ୍ର ମୁଁ ଏ ଘଟଣାକୁ ଦେଖିଲେ ଯାହା ଲାଗୁଛି ପୋଲିସର ସର୍ବାଧିକ ଭୁଲ। କାରଣ ସେଠି ଭରତପୁର ଥାନା ଆଇଆଇସି, ଆମେ କଟକର ଯେଉଁ ଘଟଣାକୁ ଯଦି ଦେଖିବା, ଆଜି ତ ଦୁନିଆ ଲୋକ ଅଭିଯୋଗ କରୁଛନ୍ତି ଯେ ସେ ଥାନାରେ କ'ଣ ହେଉଛି, ସେ ଥାନାରେ କେମିତି ଭିଡ଼ିଓ ବି ଭାଇରାଲ ହେଉଛି ଏବେ ଆଜିକାଲି ଆମେ ଦେଖୁଛନ୍ତି। ତେଣୁ ପୋଲିସ ଏବେ ଯେତେ ସେ ଘଟଣାକୁ ମାନେ ଇଏ କରିବ, ସେତେ ଆହୁରି ଆଗକୁ ଆଗକୁ ଭାଇରାଲ ହେବ। ଯାହା ବି ହେଉ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଗଲା, ଇଏ ଗୋଟେ ଭଲ କଥା। ଇଏ ବିରୋଧୀ ଦଳ ମଧ୍ୟ ଚାହୁଁଥିଲେ, ସରକାର ମଧ୍ୟ ଚାହିଁଲେ ଇଏ ଗୋଟେ ତଦନ୍ତ ହେଇ ରିପୋର୍ଟ ସାମ୍ନାକୁ ଆସୁ ଆଉ ସତ୍ୟାସତ୍ୟ ଆସୁ, ଆଉ ପକ୍ଷପାତିତା ନ ହଉ। ଆଉ ଗୋଟେ କଥା, ଯଦି ସାଧାରଣ ଲୋକ, ମୁଁ ଗୋଟେ ସଂଗଠକ ହିସାବରେ ଆଉ ସମାଜସେବୀ ହିସାବରେ, ମହାସଂଘର ସଭାପତି ହିସାବରେ ମୁଁ ପଚାରିବାକୁ ଚାହିଁବି, ଯଦି ଆମେ କୌଣସି ସାମାଜିକ କାର୍ଯ୍ୟ କଲେ ଆମକୁ ଡିସିପି ପରମିସନ୍ ଆବଶ୍ୟକ ପଡ଼େ, ଡିସିପି ପରମିସନ୍ ନ ନେଲେ ଆମେ ଗାନ୍ଧୀ ମାର୍ଗରେ ଠିଆ ହେଇପାରିବୁନୁ, ତେବେ ପୋଲିସ ଯେଉଁ ମେଳି ହେଲା, ସେ ମେଳିରେ ଯେଉଁ ହେଲା, ସେ କିଏ କାହାକୁ ପରମିସନ୍ ଦେଇଥିଲା, ସେଇଟା ମୁଁ ଆମ ଗଣମାଧ୍ୟମରେ ଜଣାଇବାକୁ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ।
ଭାଇ, ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ ବାପୁ ଓଝାଙ୍କ ପ୍ରତିକ୍ରିୟା ଏବଂ ସବୁଠୁ ସୁନ୍ଦର କଥା ହେଉଛି ବର୍ତ୍ତମାନର ରାଜଧାନୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବହୁତ ଲୋକ ଆଙ୍ଗୁଠି ମଧ୍ୟ ଉଠାଉଛନ୍ତି, କିଛି ଲୋକ ମଧ୍ୟ ତାଙ୍କୁ ବାହା ବାହା ସାବାସୀ ମଧ୍ୟ ଦେଉଛନ୍ତି। କିଏ କହୁଛି ଭରତପୁର ଯେଉଁ ମେଜରଙ୍କ ବାନ୍ଧବୀ ତାଙ୍କର ଦୋଷ, ତ କିଏ କହୁଛନ୍ତି ପୋଲିସ ପ୍ରଶାସନର ଦୋଷ। ଏଇଠୁ ମନେ କରୁଛି ଆପଣମାନଙ୍କ ମଧ୍ୟ ମନରେ ପୋଲିସକୁ ନେଇ କିଛି ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣ ଏଇ ତିନି ଜଣ ଚାରି ଜଣଙ୍କର ଯେଉଁ ମନ୍ତବ୍ୟ ଥିଲା ତା ମଧ୍ୟରୁ ପାଇଥିବେ। ଦେଖାଯାଉ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ଆଉ ଯେଉଁ ଜନସାଧାରଣଙ୍କର ଗୋଟିଏ ସୁସମ୍ପର୍କ ଗଠିତ ହେଉଛି କି ନାହିଁ, ବା ପୋଲିସ ଏଇଭଳି ଘଟଣା ପରେ ନିଜର କର୍ମରୁ ସୁଧୁରୁଛି ନା ସେଇ ଚିରାଚରିତ ଢଙ୍ଗରେ ପୁଣି ସେଇ ତାର ଯେମିତି ଯେଉଁ ହାକିମାତି ସିଙ୍ଗମ ଷ୍ଟାଇଲରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ୁଛି। ଧନ୍ୟବାଦ। ବର୍ତ୍ତମାନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।